ଲକ୍ଷାଧିକ ଟଙ୍କା ସରକାରୀ ଅର୍ଥରେ ହୋଇଥିବା ମିଶନ ଶକ୍ତି ଘର ପାଲଟିଛି ଭୂତକୋଠି। ଜଗତସିଂହପୁର ବ୍ଲକ ସଦର ଆଳିପିଙ୍ଗଳ ପଞ୍ଚାୟତର ବାଲିଘାଇ ହାଟ ପଡ଼ିଆ ନିକଟରେ ମହିଳାମାନଙ୍କ ଉଦ୍ଦେଶ୍ୟରେ ବିଜେଡି ସରକାରଙ୍କ ଅମଳରେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସମୟରେ 2018-19 ବଜେଟ୍ ବିଷୟରେ ଆମ ଗାଁ ଆମ ବିକାଶ ଯୋଜନାରେ 2 ଲକ୍ଷ ଟଙ୍କା ବ୍ୟୟବରାଦ କରି ମିଶନ ଶକ୍ତି ଗୃହ ନିର୍ମାଣ ଆରମ୍ଭ ହୋଇଥିବା ବେଳେ ଦ୍ୱିତୀୟ ବାର 2023-24 ବଜେଟ୍ରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 2,50,000 ଟଙ୍କା ବ୍ୟୟବରାଦ କରାଯାଇ ବ୍ଲକ ପ୍ରଶାସନ ପକ୍ଷରୁ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇଛି। ହେଲେ ବିଡ଼ମ୍ବନାର ବିଷୟ, ଗୃହ ନିର୍ମାଣ ହୋଇଛି ସତ, ମାତ୍ର ବାଧକ ସାଜିଛି ଗୋଟିଏ ପଟେ ମଦ ଦୋକାନ, ଅନ୍ୟପଟେ ମଦୁଆଙ୍କ ଆଡ୍ଡାସ୍ଥଳୀ। ଏଭଳି ସ୍ତରରେ ନିର୍ମାଣ ହେଲା ମିଶନ ଶକ୍ତି ଗୃହ। ମହିଳାମାନେ ନିଜକୁ ଅସୁରକ୍ଷିତ ମନେକରି ଯୋଗ ନ ଦେବାରୁ ଘରଟି ତାଲା ପଡ଼ିଛି। ମିଶନ ଶକ୍ତି ଗୃହ ବର୍ତ୍ତମାନ ଲଟା ଜଙ୍ଗଲରେ ପରିପୂର୍ଣ୍ଣ ହୋଇ ଭୂତକୋଠି ପାଲଟିଗଲାଣି। ଏଭଳି ପରିସ୍ଥିତିରେ ସ୍ଥାନୀୟ ସରପଞ୍ଚ ପଞ୍ଚାୟତରେ ଥିବା ରାଜୀବ ଗାନ୍ଧୀ ଭବନରେ ମହିଳାମାନଙ୍କୁ ବୈଠକ ପାଇଁ ସ୍ଥାନ ଦେଇଛନ୍ତି ସ୍ଥାନୀୟ ସରପଞ୍ଚ। ଏଭଳି ପରିସ୍ଥିତିକୁ ନେଇ ଆଳିପିଙ୍ଗଳ ପଞ୍ଚାୟତରେ ସାଧାରଣ ଲୋକଙ୍କ ମଧ୍ୟରେ ବିବାଦ ଘନେଇବାକୁ ଲାଗିଛି ଏବଂ ଗୋଟିଏ କାର୍ଯ୍ୟକୁ ନେଇ ଦୁଇଟି ଯୋଜନାରେ ଦୁଇଥର ଲକ୍ଷାଧିକ ଟଙ୍କା ବ୍ୟୟବରାଦ ହୋଇଥିବା ନେଇ ସନ୍ଦେହରେ ସ୍ଥାନୀୟ ବାସିନ୍ଦା ଏବଂ ଯେଉଁ ମହିଳାମାନଙ୍କ ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିଲା ମିଶନ ଶକ୍ତି, ସେହି ଗୃହରେ ମହିଳା ପ୍ରବେଶ କରୁନାହାନ୍ତି, ଯେଉଁଥିପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିବା କୋଠାଟି ବିଜେଡି ସରକାରଙ୍କ ଅମଳରୁ ଭୂତକୋଠି ହୋଇପଡ଼ିଛି। ଏ ବାବଦରେ ବ୍ଲକ ଅଧିକାରୀଙ୍କୁ ସାକ୍ଷାତ କରିବାକୁ ଚାହିଁଥିଲେ ମଧ୍ୟ ବ୍ଲକ କାର୍ଯ୍ୟାଳୟରେ ବ୍ଲକ ଅଧିକାରୀ ନଥିବାରୁ ଫେରିବାକୁ ପଡ଼ିଥିଲା। ଏଠି ପ୍ରଶ୍ନ ଉଠେ, ଯେଉଁ ବିଜେଡି ସରକାର ଅମଳରେ ମାଙ୍କୁ ସମାନ ଗାଁକୁ କାମର ଡିଣ୍ଡିମ ପିଟୁଥିଲେ, ଯେଉଁ ବିଜେଡି ସରକାର ବିଧାୟକ ବିକାଶର କଥା କହୁଛନ୍ତି, ଏ ବିକାଶ କ'ଣ? ଏ କ'ଣ ମହିଳାଙ୍କୁ ସମ୍ମାନ, ଯାହାକି ଗୋଟେ ପଟେ ମଦ ଦୋକାନ, ଅନ୍ୟପଟେ ମଦୁଆଙ୍କ ଆଡ୍ଡାସ୍ଥଳୀ?
ଯେଉଁ ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିଲା, ଅବଶ୍ୟ ତାଙ୍କ ଦିଆଯାଇଛି, ତାଙ୍କ ଚାବି ତାଙ୍କୁ ହସ୍ତାନ୍ତର କରି ଦିଆଯାଇଛି। କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥା ଏଭଳି ମଦୁଆଙ୍କ ଆଡ୍ଡା ସେଠି, ତେଣୁକରି ସେମାନେ ସେମାନଙ୍କୁ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, ଯାହାଫଳରେ ସେଠି ସେମାନେ କୌଣସି କାର୍ଯ୍ୟ କରିପାରୁନାହାନ୍ତି। ସକାଳ ହେଲେ ଦିନ ଠାରୁ ରାତି ପର୍ଯ୍ୟନ୍ତ ସେଠି ମଦୁଆଙ୍କ ଆଡ୍ଡା ସେଠି, ତେଣୁ ସେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, ତେଣୁ ସେଠିକି ସେମାନେ ଯାଉନାହାନ୍ତି। ଆମେ ବାରମ୍ବାର କହିଲା ସତ୍ତ୍ୱେ ବି ସେ କାରଣ ମଦୁଆଙ୍କ ଭୟରେ ସେମାନେ ସେଠିକି ଯାଉନାହାନ୍ତି। ଆଉ ମହିଳାମାନଙ୍କୁ ଦେଲା ପରେ ଏଇ ଯେଉଁ କାଉଣ୍ଟରଟା ଖୋଲାଗଲା, ତେଣୁ ଯାହାଫଳରେ କି ମଦୁଆଙ୍କର ସେଠି ଆଡ଼ାଟା ଜମିଲା। ତେଣୁ ତା ସାମ୍ନାରେ ଆର୍ଏମ୍ସିର ଯେଉଁ ପିଣ୍ଡା ରହିଲା, ଦୋକାନ ବନ୍ଦ, କିନ୍ତୁ ସେ ବାରଣ୍ଡାରେ ସେଠି ମଦୁଆଙ୍କ ଆଡ଼ା ଯେତେବେଳେ ପହଞ୍ଚିଲା, ତେଣୁକରି ସେମାନେ ନିଜକୁ ସୁରକ୍ଷିତ ଅସୁରକ୍ଷିତ ମନେ କଲେ ଏବଂ ଆମକୁ ଆମେ ବାଧ୍ୟ ହେଇକରି ବି ଆମେ ପଞ୍ଚାୟତ ଅଫିସ ଆମେ ବି ତାଙ୍କୁ ଗୋଟେ ଗୃହ ଦେଇଛୁ, ମିଶନ ଶକ୍ତି ଗୃହ ପଞ୍ଚାୟତ ଅଫିସରୁ। ତେଣୁ ସେ ଯେତେବେଳେ ନିର୍ମାଣ ହେଲା, ସେ ତା ପୂର୍ବରୁ ସେ ଚିନ୍ତା କରିବାର ଥିଲା। ଯେଉଁ ପ୍ରପୋଜାଲଟା ଦିଆଯାଇଛି, ଆମକୁ ତ ପଚାରି ନାହାନ୍ତି କେଉଁ ଜାଗାରେ କ'ଣ ହେବ ବୋଲି। ସେ ସମୟରେ ସେ ବ୍ଲକ ପଇସାରେ ଆମ ଗାଁ ଆମ ବିକାଶରେ ନିର୍ମାଣ କରାଯାଇଛି। ତ ତାଙ୍କ ମନମୁଖୀ ସେମାନେ କରିଦେଇଛନ୍ତି ସେ ଘର, ଯାହାଫଳରେ କି ପରବର୍ତ୍ତୀ ସମୟରେ ସେ ଘରଟି କୌଣସି କାର୍ଯ୍ୟରେ ଲାଗିପାରୁନାହିଁ। ଆଉ
ଗୋଟେ
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।